ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଗରମ ମସଲା କେମିତି ପ୍ରସ୍ତୁତ କରାଯାଏ। ଗରମ ମସଲା ବନେଇବା ପାଇଁ ଆମେ ନେଇଛୁ 1 କପ୍ ଡାଲଚିନି, ଅଧା କପ୍ ଧନିଆ, ହାଫ୍ ଚାମଚ ଏଇ ଚାମଚରେ ଜିରା, ହାଫ୍ ଚାମଚ ସାହି ଜିରା, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଲବଙ୍ଗ, 1.5 ଚାମଚ ପାଖାପାଖି ନହେଲେ 2 ଚାମଚରୁ ଟିକେ କମ୍ ଜାଇତ୍ରୀ, ଗୁଜୁରାତି 20ଟି, 4ଟି ବଡ଼ ଅଳେଇଚ, ଗୋଟେ ଜାଇଫଳ, 3ରୁ 4ଟି ତେଜପତ୍ର। ଆକୁ ପ୍ରଥମେ ଆମେ ଭାଜିବା, ନହେଲେ ଆପଣ ଯଦି ପାରିବେ ଖରାରେ ଟିକେ ଶୁଖେଇଦେବେ। ଏବେ ଆମେ କଡ଼େଇ ଗରମ କରିବା ଏବଂ ସବୁ ମସଲାକୁ 2ରୁ 3 ମିନିଟ୍ ଭାଜିଦେବା। ପ୍ରଥମେ ଆମେ ଡାଲଚିନିକୁ ପକାଇବା। ତାପରେ ଧନିଆ ପକାଇବା। ବଡ଼ ଅଳେଇଚ ପକାଇବା। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପାନମଧୁରୀ ପକାଇବା ଏବଂ ଗୋଲମରିଚକୁ ପକାଇବା। ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ପକାଇଦେବା। ଗୁଜୁରାତି ଏବଂ ଲବଙ୍ଗକୁ ପକାଇବା। ଜିରା ଏବଂ ସାହି ଜିରାକୁ ପକାଇବା। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ଜାଇତ୍ରୀକୁ ପକାଇଦେବା। ମନେ ରଖନ୍ତୁ, ଆମେ ୟାକୁ ବେଶୀ ଭାଜିବାନି। ବେଶୀ ଭାଜିଲେ ମସଲା ଭଲ ହେବନି। ଯେମିତି ହାତରେ ଆମେ ତାକୁ ଦେଖିବା ଭାଙ୍ଗି ହେଉଥିବ, ସେତିକି ଆମେ ଭାଜିବା। ନହେଲେ ଯଦି ଆପଣ ଭାଜି ନପାରିବେ, ଆପଣ ଆକୁ ଖରାରେ ବି ଶୁଖେଇ ଦେଇପାରିବେ 2-3 ଘଣ୍ଟା ପର୍ଯ୍ୟନ୍ତ ଟାଣ ଖରାରେ, ତାହେଲେ ହେଇଯିବ। ଜାଇଫଳ ପକାଇଦେବା ଏବଂ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମର ଥଣ୍ଡା ହେଇଗଲାଣି। ଆମେ ଏବେ ଆକୁ ଗ୍ରାଇଣ୍ଡର ଜାର୍ରେ ରଖିକି ମିକ୍ସିରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଏବେ ଆକୁ ଚଲାରେ ଚଲେଇଦେବା। ଯଦି ଆଉ କିଛି ବଳିଯିବ, ତାହେଲେ ଆପଣ ଆଉ ଥରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଆମର ଗରମ ମସଲା ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି।